ପବିତ୍ର ଶ୍ରୀରାମ ନବମୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ଉତ୍ସବ ମୁଖର ସାରା ଦେଶ। ଦେଖିବା ଏ ସମ୍ପର୍କିତ ଖବର। ପବିତ୍ର ଶ୍ରୀରାମ ନବମୀ ପାଇଁ ନୟାଗଡ଼ ଜିଲ୍ଲା ଓଡ଼ଗାଁର ଶ୍ରୀ ରଘୁନାଥ ମନ୍ଦିରର ଚଳଚଞ୍ଚଳ ହୋଇଉଠିଛି। ଏହି କ୍ଷେତ୍ରକୁ ସ୍ୱର୍ଣ୍ଣ କଳସ କ୍ଷେତ୍ର କୁହାଯାଏ। ଆଜି ପ୍ରଭୁ ଶ୍ରୀରାମଙ୍କ ଜନ୍ମବେଶ ଅନୁଷ୍ଠିତ ହେବ। ପ୍ରଭୁଙ୍କ ମାନବୀୟ ଲୀଳା ଅନୁସାରେ ସମସ୍ତ ବିଧି ଆରମ୍ଭ ହୋଇସାରିଛି। ଆଜିଠାରୁ ଏଠାରେ 9 ଦିନ ବ୍ୟାପୀ ରାମାୟଣ କଥା ବସ୍ତୁ ଅନୁଯାୟୀ ଠାକୁରଙ୍କ ବେଶ ସହ ରାମଲୀଳା ଅଭିନୟ କରାଯିବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ହେଉଛି ଶ୍ରୀରାମ ନବମୀ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଯେଉଁ ରଘୁନାଥ ମନ୍ଦିର ରହିଛି, ରଘୁନାଥ ମନ୍ଦିରରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ସକାଳୁ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରିକି ଯାଉଛନ୍ତି। ଏଇ ଯେଉଁ ପର୍ବ ଠାକୁରଙ୍କର 9 ଦିନ ଧରି ଏଠି ଚାଲିଥାଏ, ୟାକୁ ସ୍ୱର୍ଣ୍ଣ କଳସ କ୍ଷେତ୍ର କୁହାଯାଏ ଏବଂ ଅତ୍ରିମୁନିଙ୍କର ଆଶ୍ରମ ବୋଲି ଏହାକୁ କୁହାଯାଏ। ତେଣୁ ଏଠି ଠାକୁରଙ୍କର ମାହାତ୍ମ୍ୟ ବହୁତ ରହିଛି, ଯାହା ଯିଏ ମାନସିକ ରଖିଥାଏ ତା ଫଳପ୍ରାପ୍ତି ହୋଇଥାଏ। ତେବେ ଆଜିର ଯେଉଁ ରହିଛି ଏବଂ କାର୍ଯ୍ୟକ୍ରମ ରହିଛି ଏବଂ 9 ଦିନ ଧରି ଏଠି ଯେଉଁ ଯାତ୍ରା ଚାଲିବ, ସେ ସମ୍ପର୍କରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କର ଦର୍ଶନ ପାଇଁ, ମ୍ୟାନେଜର ଯିଏ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ଆଜିର ଯେଉଁ ଭକ୍ତମାନେ ଆସୁଛନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତାକୁ କିଭଳି ସବୁ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବା ପୋଲିସର ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳାର ସହିତ ସିଏ ଧାଡ଼ିରେ ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମର ଯେଉଁ ନୀତିକାନ୍ତି ପ୍ରଭୁ ଦିନ 10 ଘଣ୍ଟିକା ସମୟରୁ ଯେଉଁ ଆରମ୍ଭ ହେବ ରାମ ଜନ୍ମ ବିଧାନ କାର୍ଯ୍ୟ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ଆମର ପଣ୍ଡିତ ମହାଶୟ ସବୁ ଆସିଯାଇଛନ୍ତି, ସବୁ ପ୍ରକାର ସୁବିଧା କରାଯାଇଛି। ଜଳପାନ ବିରୋଧୀ ବି କରାଯାଇଛି, ସବୁ ପ୍ରକାର ଅନ୍ନଛତ୍ର କରାଯାଇଛି ପ୍ରାୟ 5000 ଲୋକ ପାଇଁ, କେମିତି ଲୋକମାନେ ସୁବିଧାରେ ଖାଇକି ଯାଇପାରିବେ।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି ଠାକୁରଙ୍କର ସବୁ ନୀତିକାନ୍ତି, ସେ ସମ୍ପର୍କରେ ଜାଣିବା। ଭାଇନା, ତ କ'ଣ କହିବେ, ଯେଉଁ ଠାକୁରଙ୍କର ମହିମାକୁ ନେଇକି ପ୍ରଥମେ କ'ଣ କହିବେ, ଏଠି କାହିଁକି ଭକ୍ତମାନେ ଆସନ୍ତି?
କହୁଛି ସୁଗ୍ରୀବ ମିତ୍ରଂ ପରମା ପବିତ୍ରଂ ସୀତା କଳେତ୍ରଂ ନବମେଘ ଗାତ୍ରଂ କାରୁଣ୍ୟ ପାତ୍ରଂ ଶତପତ୍ର ନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଏ ହଉଛି ଅତ୍ରିମୁନିମାନଙ୍କ ଆଶ୍ରମ, ଯୋଉଠି ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦାନ କରିଥିଲେ। ଏଇ ଜାଗା ହଉଛି ଓଡ଼ଗ୍ରାମ, ତାଙ୍କୁ ସଂଶୋଧନ କରି କରାହେଇଛି ଓଡ଼ଗ୍ରାମ। ଆଜି ମହାପ୍ରଭୁ ରଘୁନାଥଙ୍କର ହଉଛି ଆଜି ରାମ ଜନ୍ମ। ଯେମିତି ଗୋଟେ ମା ଗର୍ଭରୁ ଛୁଆ ଜନ୍ମ ହେଲେ ଯେମିତି ତାର ଜନ୍ମ ବିଧାନ ଜନ୍ମ କରେ, ତାର ବିଧିବିଧାନ କରେ, ସେଇଭଳି ଆଜି ଠାକୁରଙ୍କର ଏଇ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ, ଏଇ ବଡ଼ଦେଉଳରେ ଠାକୁରଙ୍କର ବେଢା ଭିତରେ ସମସ୍ତ ପୂଜକ ଏବଂ ସମସ୍ତ ପଣ୍ଡା ପୁରୋହିତ ମାନେ ବସିବେ, ରଘୁନାଥଙ୍କର ଜନ୍ମ ବିଧାନ ହବ। ଏବଂ ସେ ଯୋଉ ଛୁଆ ରଘୁନାଥ ଜନ୍ମ ହେବେ, ସେ ଯୋଉ ନାଭି କଟା ହବ, ସେଇ ନାଭିକି ଶହ ଶହ ଭକ୍ତ ଆଜି ରଘୁନାଥଙ୍କ ବସିଛନ୍ତି। କାହିଁକି? ତାଙ୍କ କାହାର ଛୁଆ ଜନ୍ମ ନଥିବ, କାହାର ସନ୍ତାନ ନଥିବ, କାହାର ସନ୍ତତ ନଥିବ, ସେମାନେ ଆଜି ତାକୁ ପ୍ରସାଦ ଆଗରେ ସାରିଲେ ଭଗବାନ ତାଙ୍କ କଥା ଗୁହାରି ବୁଝନ୍ତି। ଆଉ ଏଇଟା ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ଏଇଠି ଥିଲା ଠାକୁରଙ୍କର ସିଦ୍ଧିପ୍ରାପ୍ତ ହେଇ ଏଇଟା ବୈଦସ୍ୟ ବ୍ୟାସ ରାମ ତାରକ ମନ୍ତ୍ର ବିଭିନ୍ନ ପ୍ରକାର ସେ ଲେଖି ଆଜି ସେ ସମ୍ରାଟ ପଦ ପାଇଛନ୍ତି।
ନିଶ୍ଚିତ ଭାବରେ ଠାକୁରଙ୍କର ମାହାତ୍ମ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ଠାକୁରଙ୍କର ଏଠି ସମ୍ପୂର୍ଣ୍ଣ ରୂପେ ମାନବୀୟ ଲୀଳା ଏଠି ଅନୁଷ୍ଠିତ ହୋଇଥାଏ। ଯେମିତି ଭାଇନା କହୁଥିଲେ ଯେ ଠାକୁରଙ୍କର ଜନ୍ମ ପରେ ଯେମିତି ଗୋଟେ ମଣିଷ ଛୁଆର ନାଭି ଛେଦନ କରାଯାଇଥାଏ, ସେଇଭଳି ମଧ୍ୟ ଏଠି ନାଭି ଛେଦନ କରାଯିବ ଠାକୁରଙ୍କର ଏବଂ 9 ଦିନ ବ୍ୟାପୀ ତାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେବ। ଏହା ସହିତ ରାମଲୀଳା ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।